ଏ ଗଛର ନାଁ ମୁଁ ଜାଣିନି, ଏଇଟା କି ଗଛ? ଏଇଟା ବଢ଼ିଆ ସୁନ୍ଦର ଗୋଟେ ଫୁଲ ଗୋଟେ। ଏଇଟା ଭଉଣୀ ଲଗେଇଛନ୍ତି। ଏଇଟା କମେଣ୍ଟ କରି ଜଣେଇବେ ଏଇଟା। ସାଇଡ଼ରେ ଆମର ଆଶ୍ରମର ସରାଉଣ୍ଡିଂ ଦେଖିବା ପାଇଁ ବହୁତ ବଢ଼ିଆ। ମୁଁ ଆପଣଙ୍କୁ ଉପରୁ ଯାଇ ଦେଖେଇବି। One of my favourite ashram. ଏଠି ସବୁ ଭାଇ ଭଉଣୀମାନଙ୍କର ଗାଡ଼ି, ବାଇକ୍ ଏଠି ପାର୍କିଂ କରନ୍ତି। ଭାଇ, ବଢ଼ିଆ ଅମୃତଭଣ୍ଡା ଗଛ ବି ଅଛି। ଏଠି ବହୁତ ପ୍ରକାରର ଫୁଲ ଅଛି। କେତେ ଫୁଲର ନାଁ ବି ମଧ୍ୟ ମୁଁ ଜାଣିନି। ଏଇଟା କି ଫୁଲ? ଏଇଟା ମନ୍ଦାର ଫୁଲ ଭଳିଆ ଦେଖାଯାଉଛି। I don't know. ଅମୃତଭଣ୍ଡା ଯାହା ପାଚିଗଲାଣି। ଏଇଟା କି ଫୁଲ? ଏ ଫୁଲର ନାଁ ମୁଁ ଜାଣିନି। ଫୁଲ ଏଠି ଭର୍ତ୍ତି ହେଇକି ଅଛି। ଏ ଟଗର ଗଛ ବି ଗୁଡ଼ାଏ ଅଛି। This flower is most beautiful. ଭଉଣୀ ବହୁତ ପ୍ରକାରର ଫୁଲ ଗଛ ଲଗେଇଛନ୍ତି। ଏ ଫୁଲ ଗଛର ନାଁ ଏକା ଜଣାପଡ଼ୁନି। ଦେଖିପାରୁଥିବେ ଆଶ୍ରମଟା। କେତେ ଅମୃତଭଣ୍ଡା ଗଛ, ଗୋଟେ 7-8ଟା ଖଣ୍ଡ ଅମୃତଭଣ୍ଡା ଗଛ ଅଛି। ଆପଣଙ୍କୁ ମୁଁ ଗୋଟେ ଜୁମ୍ କରି ଦେଖେଇବି। ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ପାଚି ଅଛି। ଖରା ପଡ଼ୁଛି, ଦେଖାଯିବନି ଏଠୁ। ସୂର୍ଯ୍ୟମୁଖୀ ଫୁଲ ଏଇଟା କ'ଣ? ଏଇଟା ସୂର୍ଯ୍ୟମୁଖୀ ଫୁଲ।
ଏ ଗଛ କ'ଣ ଭାଇ? ଏମିତି ହେଇକି ସବୁ ବାହାରିଛି। ଏ ଗଛଟା କହିବେ ଆପଣ। ଏଠି ଭଉଣୀ ଅମୃତଭଣ୍ଡା ଗଛ ଲଗାଉଛନ୍ତି, ଦେଖନ୍ତୁ ହାତ ପାଉଛି। ଆଶ୍ରମର ଦୃଶ୍ୟ ବହୁତ ବଢ଼ିଆ ହେଇଛି। ଭାଇ, ହାତ ପାଉଛି ଅମୃତଭଣ୍ଡା। ଏଠି ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ପାଚିକି ଅଛି, ବହୁତ ଖରା ପଡ଼ୁଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଏଠି ତିନି ଚାରିଟା ଆପଣଙ୍କୁ ଦେଖାଯାଉଥିବ ନା ମୁଁ କହିପାରିବିନି। ଦୁଇ ତିନିଟା ଅମୃତଭଣ୍ଡା ପାଚିକିରି ଅଛି ଏଠି। ଏଇ ଗଛର ବି ନା ଆପଣ କମେଣ୍ଟ କରି ଜଣେଇବେ। ଏଇ ଫୁଲ ଗଛର ନାଁ କ'ଣ? କ୍ଲାସ୍ 8ଟା ଅଧେ 9ଟା ବେଳକୁ ଷ୍ଟାର୍ଟ ହେବ। ଗୋଟେ ଗୋଟେ ଭଉଣୀମାନେ ଆସୁଛନ୍ତି। ଆମେ ସେପଟ ସାଇଡ଼୍ଟା କଭର୍ କରିଥିଲେ, ଏବେ ଏପଟର ସାଇଡ଼୍ଟା କଭର୍ କରିବା। ଏପଟେ ଦେଖିପାରୁଥିବେ, ଗୋଟେ ପାଳ ଗଦା କ'ଣ ଗଦା ହେଇଛି ଏଠି। କଦଳୀ ଗଛ ଭର୍ତ୍ତି ହେଇକି ଅଛି ଏଠି। ଏ ଲେମ୍ବୁ ଗଛ। ଏ ଆଶ୍ରମକୁ ମୁଁ ଗୁଡ଼ାଏ ଥର ଆସିଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହେଁ। ତୁଳସୀ ଗଛ। ଆଶ୍ରମକୁ ପାଖକୁ ଆସିକି ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଠି ବି ଲେମ୍ବୁ ଗଛ, ଲେମ୍ବୁ ଗଛ ଗୁଡ଼ାଏ ଅଛି, ମାତ୍ର ଲେମ୍ବୁ ହେଇନି। ଏବେ ସିଜନ୍ ନୁହେଁ ବୋଧେ। ଏ ଟାଇପ୍ର ଫୁଲ ଗଛ ବହୁତ ଅଛି ଏଠି। ଯଦି ଏଠି ବ୍ରହ୍ମା ଭୋଜନ ହୁଏ, ତାହେଲେ କଦଳୀ ପତ୍ରର ଆବଶ୍ୟକତା ପଡ଼ିବନି ବାହାରୁ କିଣିବା ପାଇଁ, କାହିଁକିନା ଏଠି ଗୁଡ଼ାଏ କଦଳୀ ଗଛ ଅଛି ଭାଇ। ଭାଇ, ଓମ୍ ଶାନ୍ତି।
ଏଠି ବି ବହୁତ ଗୁଡ଼ାଏ ଫୁଲ ଗଛ ଅଛି। ଓମ୍ ଶାନ୍ତି। ମୋତେ ଚିହ୍ନି ପାରିଲେ? ହୋଲି ହୋଲି ମୁଣ୍ଡ ମରେଇର। ଆଉ ଭଲ ଅଛନ୍ତି? ଆଉ ବ୍ରହ୍ମା ଭୋଜନ କଲେ? ନାସ୍ତା କଲେ ନା? ଆଜ୍ଞା। ଆମେ ବର୍ତ୍ତମାନ ସିଡ଼ିରୁ ଉପରକୁ ଯିବା, ଆଶ୍ରମର ଟପ୍ ବିଲ୍ଡିଂକୁ ଯାଇକିରି ଦେଖିବା। ଏହି ରୁମ୍ରେ କେହି ମାନେ ଗେଷ୍ଟ ମାନେ ଆସିଲେ ବିଶ୍ରାମ ନିଅନ୍ତି। ଭିତରକୁ ଯାଇ ଦେଖିବା। ଏଠି ଗେଷ୍ଟ ମାନେ ରୁହନ୍ତି ବେସିକାଲି। ରୁମ୍ଟା ଅନ୍ଧାର ହେଇ ଅଛି, ଲାଇଟ୍ ଟିକେ ଲଗେଇଦେବା। ଲାଇଟ୍ ଏଠି। ଏଠି ମୁଁ ଥରେ ରହିଛି, ରାତି ହେଇଯାଇଥିଲା, ତେଣୁକରି ଏଠି ରହିଯାଇଥିଲେ। ରୁମ୍ ବହୁତ ସଫାସୁତୁରା ବି ଅଛି। ଆଶ୍ରମ ବହୁତ ପୁରୁଣା, ମାନେ 15 ଇୟର୍ସ ଏବୋଭ୍। ଆଶ୍ରମ ସାଇଡ଼ରେ ଦେଖିପାରୁଥିବେ, ମାନେ ବାହାରର ଲୋକ ବି ଘର କରିକିରି ରହୁଛନ୍ତି ଏଠି। ଯେତେବେଳେ ଷ୍ଟାର୍ଟିଂରୁ ଥିଲା ଏ ଆଶ୍ରମ ଥିଲା, ଏ ଆଶ୍ରମ ସାଇଡ଼ରେ କୌଣସି ବି ଘର ନଥିଲା। ବର୍ତ୍ତମାନ ସାଇଡ଼ରେ ଘର ହେଲାଣି। ଆମେ ବର୍ତ୍ତମାନ ଉପରକୁ ଯିବା ସିଡ଼ିରେ। ଏଇଟା ହେଉଛି ଆଶ୍ରମର ପୁରା ଟପ୍। ଏଠି ଗୋଟେ ଶିବଲିଙ୍ଗ ତିଆରି ହେଉଛି ଅଛି, ଦେଖିପାରୁଥିବେ। ଭାଇ, ଏଇଟା କ'ଣ ପାଣି ଟାଙ୍କିଟା ନା କ'ଣ? ଏ ପାଣି ଟାଙ୍କିଟାକୁ ଶିବଲିଙ୍ଗ। ହଁ ଭାଇ, ଭେରି ଇଣ୍ଟରେଷ୍ଟିଂ। ଜୁମ୍ କରି ଦେଖୁଛି, ଦେଖନ୍ତୁ, ଏଇଟା ଶିବଲିଙ୍ଗଟା, ୟାକୁ ପାଣି ଟାଙ୍କିରେ କନଭର୍ଟ କରାହେଇଛି।
ସେପଟେ ଗଲେ ଦେଖାଯିବ ନାଇଁ ଇଏ? ଆଜ୍ଞା। ଦେଖନ୍ତୁ, ଏଇଟା ପାଣି ଟାଙ୍କିଟା, କିନ୍ତୁ ଆକୁ ଶିବଲିଙ୍ଗ ରୂପେ ଦେଖାଯାଉଛି। ମାନେ ସେ ରୂପ, ସେ ଟାଇପ୍ର ତାକୁ ବନାଯାଇଛି। ମୁଁ ତ କେତେ ଥର ଆସିଲିଣି ଏଠିକି, କିନ୍ତୁ ପ୍ରଥମ ଥର ଆର ରହସ୍ୟ ଜାଣିଲି। ଭାଇ, ଦୃଶ୍ୟ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ। ଏ ଯେତିକି ସବୁ ବିଲ ଅଛି, ସବୁ ଆଶ୍ରମର ବିଲ ନା?
ନା, ସେପଟେ।
ଏପଟରେ ଆଶ୍ରମ।
ଏପଟେ ଯୋଉ ମୁଗ ଲାଗି।
ଆଉ ସେଇଠି ଗୋଟେ ଯୋଉ ବନ୍ଧୁଡ଼ି ଅଛି, ସେଇଟା?
ହଁ, ସେଇଟା ବି ଆଶ୍ରମ।
ସେଇଟା ସବୁ ଆଶ୍ରମର। ମାନେ ଯେତିକି ସବୁ ବିଲ ଅଛି, ସବୁ ଆଶ୍ରମର ନା? ସଜନୀ ଗଛ ପର୍ଯ୍ୟନ୍ତ।
ତୋଟା, ଆମ୍ବ ତୋଟା।
ଆମ୍ବ ତୋଟା ବି। ହଁ, ସେ ଆମ୍ବ ତୋଟାକୁ ଯିବା, ଗୋଟେ ଭିଡ଼ିଓ ସୁଟ୍ କରିବା। ଏଠି କ'ଣ ଲଗା ହେଇଛି ବିଲରେ?
ମୁଗ।
ମୁଗ ଲଗା ହେଇଛି। ପ୍ରପର ଆଶ୍ରମ। ଆଶ୍ରମ ମାନେ କ'ଣ, ଗୋଟେ ତା ସାଇଡ଼ରେ ଗଛ ଥିବ ନାଇଁ, ଫୁଲ ଗଛ ଥିବ, ପୁରା ମାନେ ଗୋଟେ ଭ୍ୟୁ ଗୋଟେ ଅଲଗା, ଗୋଟେ ମଜା ଗୋଟେ ଅଲଗା ଲାଗୁଛି ନାଇଁ?
ଆଶ୍ରମ ମାନେ ହେଲେ ମାନେ ଦେବତା ଅଂଶରେ ଯୋଉଠି ହେଲେ ଗଛ ଟିକେ ଅଧିକା ହେବାର ଅଛି।
ଆଜ୍ଞା ଆଜ୍ଞା।
ଫୁଲ ଗଛ, ଆପରେ ପ୍ରତ୍ୟେକ ଗଛ ଦେଖୁନ, ଏଠି ସବୁ ଗଛ ଅଛି, କୋଉଟା ନାହିଁ ବୋଲି କହିବନି।
ସବୁ ଗଛ, ଅମୃତଭଣ୍ଡା ଗଛ ବେଶୀ ଦେଖାଯାଉଛି।
ଲଗା ହେଇଛି।
ଅମୃତଭଣ୍ଡା, କଦଳୀ ଗଛ।
କଦଳୀ।
ମାନେ ବ୍ରହ୍ମା ଭୋଜନ ହେଲେ ଆଉ ପତ୍ର ଆପଣଙ୍କୁ ଆଉ କିଣିବାକୁ ପଡ଼ିବନି ନାଇଁ?
ଅଳ୍ପ ଲୋକ ହେଲେ କିଣିବାକୁ ପଡ଼ିବନି।
ହଁ। ଆପଣ କେଉଁଠୁ ଆସିଛନ୍ତି ଭାଇ?
ଆମେ ହେଉଛୁ ଡେଙ୍ଗାସ୍ତା ପାଖରେ ବାଙ୍ଗରେଡ଼ାରେ।
ଏତେ ଦୂରରୁ ଆସିଛନ୍ତି?
କାମ କରିବା ପାଇଁ ତ ଆସିଛି।
ଆଜ୍ଞା।
ଏ କାମ ସବୁବେଳେ ମୋର ଏ ଆଶ୍ରମ ଜାଗାରେ ହେଉଛି, ବାହାରେ ହେଉଛି।
ମାନେ ସବୁ କଲରିଂ ପାଇଁ ଆପଣ ଆସୁଛନ୍ତି? ସବୁ ଆଶ୍ରମରେ କରୁଛନ୍ତି?
ହଁ, ଯିଏ ଯୋଉଠି ଡାକିଲା ଯିବା କଥା।
ହଁ ହଁ
ଏ ମାଣିକକୁ ଡକେଇଛି ଟିକେ, କ'ଣ ହବ, ଭଗବାନଙ୍କର ଆଶୀର୍ବାଦରେ ହବ ବୋଲେ ଯିବି, ନହେଲେ ନାହିଁ।
ହଁ ହଁ ହଁ
କିଣି ଦେଇଛି।
ମାନେ ରାଜସ୍ଥାନରେ ଆପଣ ରହୁଛନ୍ତି?
ହଁ, କିଣି ଦେଇଛି।
ଆପଣ ମେରିଡ୍ ନା ଅନମେରିଡ୍ ଭାଇ?
ନାଇଁ, ସମସ୍ତେ ଆମର ଘରେ ସବୁ ଜ୍ଞାନ।
ନା, ଆପଣ ବାହା ହେଇଯାଇଛନ୍ତି?
ହଁ, ମୋର ପୁଅ ଦୁଇଟା, ଝିଅ ଦୁଇଟା।
ଆପଣ ପୁଅ ଝିଅ ମାନେ ସବୁ?
ସବୁ ସେ
କିଏ ହେଲେ ବାହା ହେଇନାହାନ୍ତି?
ଗୋଟେ ହେଇଛି, ଆଉ ଗୋଟେ ହବ। ବଡ଼ ଝିଅ, ବଡ଼ ପୁଅ ହବ। ସାନ ପୁଅ, ସାନ ଝିଅ ନାହିଁ ସେ ଭିତରେ।
ହେଲେ ରାଜସ୍ଥାନରେ ଆପଣ ଘର କରିକି ରହିଛନ୍ତି?
ହଁ, କିଣିଛୁ ଘର।
ଘର କିଣିଛନ୍ତି ସେଠି?
ହଁ, ଜାଗା ବି ଗୋଟେ କିଣା ହେଇଛି।
କି ଓଡ଼ିଶା ଥାଇକିରି ଆପଣ ରାଜସ୍ଥାନରେ କ'ଣ ପାଇଁ ଘର କିଣିଲେ?
ଏବେ ଏଇଠି ଜଗନ୍ନାଥ ମନ୍ଦିର ଅଛି।
ଆଜ୍ଞା ଆଜ୍ଞା।
ପୁରୀରେ କେମିତି ଜଗନ୍ନାଥ ମନ୍ଦିର ଅଛି, ସେଇଠି ଲୋକ କେମିତି ଯାଉଛନ୍ତି, ସେଇଠି ତୀର୍ଥ ଜାଗା ନା ଏଇଟା ହେଲା ଆମର ଓମ୍ ଶାନ୍ତିର, ସେ ହେଉଛି ତୀର୍ଥ ଜାଗା।
ହୁଁ ହୁଁ ଆଜ୍ଞା ଆଜ୍ଞା।
ମେନ୍ ସେଣ୍ଟର ହେଲା। ସେଇଠି ଡେଲି 20,000 ଲୋକଠୁ ଅଧିକା ଆଜ୍ଞା ଦର୍ଶନ ପାଇବେ।
ଆପଣ ସେଠି କ'ଣ କାମ କରୁଛନ୍ତି, କଲରିଂ ନା କ'ଣ?
ନାଇଁ, ନାଇଁ, କେବଳ ସେ ଭଗବାନ ସେବା ଆଜ୍ଞା, ଆଉ କିଛି।
ସେବା କରିଥାଉଛନ୍ତି ସେଠି ନାଇଁ?
ସେଇଠି ଗଲେ ସେବା।
ନାଇଁ, ସେବାରେ ମାନେ କୋଉଥିରେ ନିଯୁକ୍ତି, ମାନେ ରୋଷେଇ?
ଆମର ନାଇଁ, ରୋଷେଇ ନାଇଁ, ଗାଁ ଗାଁ ବୁଲିକିରି।
ହଁ ହଁ
ଆମର ଶଳା ଜଣେ ଅଛି ତ ସଂରକ୍ଷିତ।
ଆଜ୍ଞା ଆଜ୍ଞା।
ସେ ଗାଁ ଗାଁ ବୁଲି ବାବାଙ୍କର କାର ଗୋଟେ ଦେଇଛନ୍ତି, ଗାଁ ଗାଁ ବୁଲିକିରି ସବୁ ବୁଝେଇବା ପାଇଁ ଲୋକଙ୍କୁ।
ହଉ, ସେ କାମ
ଏ ଦେଖ।
ଯୋଉ ରେଡ଼ିଓ।
କେତେ କେତେ ବର୍ଷ ହେଲା ଅଛନ୍ତି ସେଠି?
ଶୁଣ, ଏଇଠି ମାଟି କାମ ଲାଗିଛି, ବହୁତ ଭାଇ ଭଉଣୀ ମାତାଜୀ ଜଣେ କାମ କରୁଛନ୍ତି, 20-25 ଜଣ। ସେଇଠି ପଳେଇବେ, ତାକୁ ସବୁ ବସେଇବେ, ଏ ଜ୍ଞାନ ଦିଆହେବ, କ୍ୟାମେରା କରିକି ଉଠେଇ ଆଣିକିରି ଆଉ ଥରେ ସେଣ୍ଟରରେ ଦିଆହେବ।
ଆଜ୍ଞା, ଏ କାମ ପାଇଁ ଆପଣ କେତେ ବର୍ଷ ହେଲା ନିଯୁକ୍ତି ଅଛନ୍ତି?
ମୁଁ ଜ୍ଞାନରେ ଚାଲିଛି 15 ବର୍ଷ ହେଲା।
ନାଇଁ, ସେଠି କେତେ ବର୍ଷ ହେଲା ରହୁଛନ୍ତି?
ସେଇଠି ଏବେ 3 ବର୍ଷ ହେଲା।
3 ବର୍ଷ ହେଲା ଅଛନ୍ତି।
ଆମ ଶଳା ଅଛନ୍ତି 15 ବର୍ଷ ହେଲା।
ହୁଁ ହୁଁ
ଆଉ ପୁଅ ବି 4-5 ବର୍ଷ ହେଲା ଅଛି।
ଏ ଭାଇଙ୍କର କାହାଣୀ ବହୁତ ଇନ୍ସପାଇରେସନ୍।
ଝିଅ ହେଲେ ଝିଅ ମଧ୍ୟ ସିଏ ହେଲେ 12 ବର୍ଷ ହେଲା।
ଆଉ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ। ଆପଣଙ୍କ ବୟସ କେତେ ହେବ?
65।
65। ଏ ଭାଇ ବି ଆମର ବହୁତ ବହୁତ ବଢ଼ିଆ ଭାଇ ଆମର।
ତମର ଏଇଠି ମାଣିକ ସେଇଟା କ'ଣ ମୁଣ୍ଡ ମରେ ହେଲେ ମୁଁ ଯାଇ କାମ କରୁଛି।
କ'ଣ କହିଲେ?
ମୁଣ୍ଡ ମରେରେ ବି କାମ କରୁଛି ମୁଁ ଯାଇ।
ମୁଣ୍ଡ ମରେରେ କାମ କରୁଛନ୍ତି?
ହଁ, ଗୋଟେ ଜଣଙ୍କର ଘରେ।
ହୁଁ ହୁଁ ହୁଁ
କହିଲି ପରା, ଯିଏ ଯୋଉଠି ଡାକିଲା, ଏବେ ଏଇଠୁ ଆଗରେ ସରିଲେ ଗୋପାଳପୁର ପଳେଇବି, ସେଇଠି କାମ କରିବି।
ହଉ, ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ହଉ, ରଖୁଛି ଭାଇ, ଓମ୍ ଶାନ୍ତି।